ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ବିୟୋଗ କ୍ରିୟାର ପ୍ରୟୋଗ। ତାହେଲେ ଗୋଟେ ଏଠି ଉଦାହରଣ ଦେଇଛି, ଜଣେ ଲୋକ 40,000 ଇଟା ତିଆରି କରିଥିଲେ, କିନ୍ତୁ ବର୍ଷା ହେବାରୁ ସେଥିରୁ 15,318 ଖଣ୍ଡ ଇଟା ନଷ୍ଟ ହୋଇଗଲା। ତାହେଲେ 40,000 ଥିଲା, 15,318 ଇଟା ନଷ୍ଟ ହୋଇଗଲା, ତାହେଲେ ରହିଲା କେତେ? ତାହେଲେ ଏଇ କ୍ଷେତ୍ରରେ ଆମର ବିୟୋଗ କ୍ରିୟାର ପ୍ରୟୋଗ ହେବ। ତାହେଲେ 40,000ରୁ 15,318 ବିୟୋଗ କରିଦେଲେ ଆମର ଯେତିକି ହେଲା ସେତିକି ଇଟା ରହିଲା। ଏଠି ବିୟୋଗ କରାଯାଇଛି। ତାହେଲେ ଦେଖ, 40,000 ଫେଡ଼ାଣ 15,318। ତାହେଲେ ଏଠି ଏକ ଘରେ ଉପରେ 0 ଅଛି, ତଳେ 8 ଅଛି। 0ରୁ 8 ଯାଇପାରିବ ନାହିଁ, ଆଇଲା ଏକ ଘରକୁ ଦଶକ ଘରକୁ ଗଲା, ଦଶକ ଘରେ ନାହିଁ, ଶତକ ଘରକୁ ଗଲା, ହଜାର ଘରକୁ ଗଲା, ଅୟୁତ ଘରକୁ ଗଲା, ଅୟୁତ ଘରୁ ଏକ ଅୟୁତ ଆଇଲା, ଏଠି 10,000 ହେଲା। 10,000ରୁ ଏଠି 1,000 ଆଇଲା ଭାରି, ଏଠି ଦଶ ଶହ ହେଲା। ଦଶ ଶହରୁ ଯାହାଫଳରେ ଏଠି 9 ଅୟୁତ ରହିଲା, ଏଠି 9,000 ରହିଲା, ଏଠି 900 ରହିଲା, ଏଠି 9 10 ରହିକି ଏଠିକି ଏକ ଦଶ ଦଶରୁ ଏକ ଦଶ ପଳେଇଲା, ଏଠାରେ 9 ରହିଲା ଏବଂ ଏଠି 10 ହେଇଗଲା। 10ରୁ 8 ଗଲେ 2, 9ରୁ 1 ଗଲେ 8, 9ରୁ 3 ଗଲେ 6, ଏଠି ରହିଛି 9, 9ରୁ 5 ଗଲେ 4, ଏଠି ରହିଛି 3, 3ରୁ 1 ଗଲେ 2। ତାହେଲେ ଏଇଭଳି ହେଲା 24,682। ତାହେଲେ 24,682 ରହିଲା। ଠିକ୍ ଉଦାହରଣ 2 ସେମିତି, ରାମବାବୁଙ୍କ ଗ୍ରାମ୍ୟ ବ୍ୟାଙ୍କରେ 55,000 ଟଙ୍କା ଜମା ରଖିଥିଲେ। ତାଙ୍କ ଝିଅ ବାହାଘର ପାଇଁ ସେ ବ୍ୟାଙ୍କରୁ 32,528 ଟଙ୍କା ଉଠାଇ ନେଲେ। ତେବେ ବ୍ୟାଙ୍କରେ ତାଙ୍କର ଆଉ କେତେ ଟଙ୍କା ଜମା ରହିଲା? ବ୍ୟାଙ୍କରେ ଜମା ଥିଲା 55,000, ଆଣିଲେ ଭାରି 32,528। ତାହେଲେ ଅବଶିଷ୍ଟ ଜମା ରହିଲା, ବିୟୋଗ କରାହେଇଛି 55,000ରୁ 32,528। ପିଲାମାନେ, ମିଶାଣ ହେଉ, ଯୋଗ ହେଉ, ବିୟୋଗ ହେଉ କିମ୍ବା ଗୁଣନ ହେଉ, ଆମେ ସବୁବେଳେ ଏକକ ତଳେ ଏକକ ସଂଖ୍ୟା, ଦଶକ ଘର ତଳେ ଦଶକ, ଶତକ ଘର ତଳେ ଶତକ, ଶହ ଘର ତଳେ ଶହ, ସରି, ହଜାର ଘର ତଳେ ହଜାର, ଏଇଭଳି ଭାବରେ ଲେଖି ଆମେ ବିୟୋଗ କ୍ରିୟା କରିବା। ତାହେଲେ 55,000ରୁ 32,528 ବିୟୋଗ କରାଯାଇଛି, ଏଠାରେ 22,472 ଟଙ୍କା ହୋଇଛି। ତାହେଲେ ଏଇଭଳି ଭାବରେ ଆମର ବିୟୋଗ କ୍ରିୟାର ପ୍ରୟୋଗ ହୋଇଥିଲା। ତାହେଲେ ଏଠାରେ ଆଉ ଗୋଟିଏ ଉଦାହରଣ ନେବା। ଦୁଇଟି ସଂଖ୍ୟାର ଯୋଗଫଳ 34,652, ସେଥିରୁ ଗୋଟିଏ ସଂଖ୍ୟା 6085 ହେଲେ ଅନ୍ୟଟି କେତେ? ଯଦି ଯୋଗଫଳ ଦେଲା ଏବଂ ଗୋଟିଏ ସଂଖ୍ୟା ଦେଲା, ଅନ୍ୟ ସଂଖ୍ୟାଟି କିଭଳି ବାହାରିବ ନା ଯୋଗଫଳ ଫେଡ଼ାଣ ଦତ୍ତ ସଂଖ୍ୟା। ଯୋଗଫଳ ହେଲା 34,652ରୁ ଦତ୍ତ ସଂଖ୍ୟା ଅର୍ଥାତ୍ 6085କି ଆମେ ବିୟୋଗ କରିଦେଲେ ଯେତିକି ହେଲା ଅନ୍ୟ ସଂଖ୍ୟାଟି ସେତିକି। ତାହେଲେ ତୁମେ ମାନେ ଏଇ ଉଦାହରଣରୁ ଜାଣିସାରିବନି ଯେ କେଉଁ କେଉଁ କ୍ଷେତ୍ରରେ ଆମର ବିୟୋଗ କ୍ରିୟାର ପ୍ରୟୋଗ ହେବ। ତାହେଲେ ଅଭ୍ୟାସ ପାଠ 3ର ଗଟି ଦେଖ, ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 43,687, ସେଥିରୁ ଗୋଟିଏ ସଂଖ୍ୟା ଯଦି 10,298 ହେଲେ ଅନ୍ୟଟି କେତେ? ତାହେଲେ ଯୋଗଫଳ ଦେଲା, ଗୋଟିଏ ସଂଖ୍ୟା ଦେଲା, ଅନ୍ୟ ସଂଖ୍ୟାଟି କିଭଳି ଭାବରେ ବାହାରିବ ଆମେ ଜାଣିପାରିବା ନା ଏଠି ଆମର ଉଦାହରଣ 4ଟି ଯେଉଁଭଳି ଭାବରେ ହୋଇଛି ଠିକ୍ ସେଇଭଳି ଭାବରେ କରିବ। ତାହେଲେ 2 ନମ୍ବର ଦେଇଛି, ଗୋଟିଏ ସହରର ଲୋକ ସଂଖ୍ୟା 1,52,705, ସେଥିରୁ 29,646 ଜଣ ପୁରୁଷ, 28,514 ଜଣ ସ୍ତ୍ରୀ ଲୋକ, ଅବଶିଷ୍ଟ ପିଲା। ତେବେ ସହରର ପିଲା ସଂଖ୍ୟା କେତେ? ତାହେଲେ ଆମେ ପ୍ରଥମେ ଦେଖିଲେ ମୋଟ ଲୋକ ସଂଖ୍ୟା ଏତିକି, ଆଉ ପୁରୁଷ ଲୋକ ସଂଖ୍ୟା 29,646, ସ୍ତ୍ରୀ ଲୋକ ସଂଖ୍ୟା 28,514। ତାହେଲେ ସ୍ତ୍ରୀ ଲୋକ ସଂଖ୍ୟା, ପୁରୁଷ ଲୋକ ସଂଖ୍ୟା ଏବଂ ସହ ପିଲା ସଂଖ୍ୟା ମିଶିକି ହେଉଛି 1,52,705। ତେଣୁ ପ୍ରଥମେ ଆମକୁ ଯାହା ଦତ୍ତ ଦେଇଛି, ଅର୍ଥାତ୍ ପୁରୁଷ ସଂଖ୍ୟାକୁ ସ୍ତ୍ରୀ ଲୋକ ସଂଖ୍ୟା ସାଙ୍ଗେ ଯୋଗ କରିଦେବା। ଯୋଗ କରିଦେଲେ ଜାଣିପାରିବା ପୁରୁଷ ଏବଂ ସ୍ତ୍ରୀଙ୍କର ମୋଟ ଲୋକ ସଂଖ୍ୟା କେତେ। ବାହାରି କରିସାରିଲା ପରେ ମୋଟ ଲୋକ ସଂଖ୍ୟାରୁ ପୁରୁଷ ଆଉ ସ୍ତ୍ରୀ ଲୋକଙ୍କ ସଂଖ୍ୟାକୁ ବିୟୋଗ କଲେ ପିଲାଙ୍କର ସଂଖ୍ୟା ଆମେ ବାହାରି କରିପାରିବା। 3 ନମ୍ବର ଟିକେ ଦେଖ, ଦୁଇଟି ସଂଖ୍ୟାର ବିୟୋଗ ଫଳ 28,542, ବଡ଼ ସଂଖ୍ୟାଟି 67,836 ହେଲେ ସାନ ସଂଖ୍ୟାଟି କେତେ? ଯଦି ଆମକୁ ବିୟୋଗ ଫଳ ଦତ୍ତ ଥିଲା, ବଡ଼ ସଂଖ୍ୟା ଦତ୍ତ ଦେଇଛି, ତାହେଲେ ଅନ୍ୟ ସଂଖ୍ୟାଟି ବାହାରିବ ବଡ଼ ସଂଖ୍ୟାଟି ଫେଡ଼ାଣ ବିୟୋଗ ଫଳ ହେଲା। 4 ନମ୍ବରଟି ହେଲା 21,308ରେ କେତେ ଯୋଗ କଲେ 9,99,999 ହେବ? ତାହେଲେ ଆମେ ଯେତେବେଳେ ଗଣିତ କରିବା, ଗୋଟେ ଛୋଟିଆ ଗଣିତକୁ ମୁଣ୍ଡରେ ସବୁବେଳେ ଧରିବା। ମନେକର 5ରେ କେତେ ଯୋଗ କଲେ 9 ହେବ? ଆମେ ଯୋଗଫଳରୁ 5ଟି ଫେଡ଼ି ଦେଉଛେ, 9ରୁ 5 ଫେଡ଼ି ଦେଲେ 4, 4 ଯୋଗ କଲେ। ତାହେଲେ ଠିକ୍ ସେତେ ଆମ ମୁଣ୍ଡକୁ ଯଦି ଗୋଟେ ଛୋଟ ଗଣିତ ଆଣିବା, ତାହେଲେ ଆମେ ବଡ଼ ଗଣିତର ସମାଧାନ କରିପାରିବା।
ତାହେଲେ ତୁମକୁ ଯଦି ଆସୁନି, ପ୍ରଥମେ ଏମିତି ଛୋଟ ସମାଧାନକୁ ଯିବ। ଛୋଟ ପ୍ରଶ୍ନଟି ମୁଣ୍ଡକୁ ଆଣିକି ସମାଧାନ କଲେ ନିଶ୍ଚିନ୍ତ ତୁମେ ତା'ର ଉତ୍ତର ପାଇପାରିବ। ତାହେଲେ ଏଠି ଯୋଗଫଳ, ଦୁଇଟି ସଂଖ୍ୟାର ବିୟୋଗଫଳ, ଏଇ ଯେଉଁ ସରି, ଏତିକିରେ କେତେ ଯୋଗ କଲେ ଦେଇଛି, ମାନେ 21,308ରେ। ତାହେଲେ ଆମେ କ'ଣ କରିବା ନା 9,99,999ରୁ 21,308 ବିୟୋଗ କରିସାରିଲା ପରେ ଯେତିକି ହେଲା ସେତିକି। ତାହେଲେ ପ୍ରତ୍ୟେକ ପିଲା ଏଇ 4 ନମ୍ବର ପର୍ଯ୍ୟନ୍ତ ପାଠ କରିକି ଆଜି ତୁମେ ପଠେଇବ। କିନ୍ତୁ ଯେଉଁ ପିଲାମାନେ ପାଠ କରିକି ଦେଉଛନ୍ତି, ମୁଁ ପାଠ ଶେଷରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେମିତିକି ଶାଶ୍ୱତ, ଜ୍ୟୋତିର୍ମୟୀ, ଏମାନେ ସବୁବେଳେ ପାଠ କରିକି ଦେଉଥିବାରୁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।